ବୋମା ଆତଙ୍କ ନେଇ ନୟାନ୍ତ ହେଲାଣି ପୋଲିସ। ପୁଣି ଆଜି ସମ୍ବଲପୁର କୋର୍ଟକୁ ମିଳିଛି ବୋମା ଧମକ। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ପୂର୍ବରୁ ମଧ୍ୟ ତିନିଥର ସମ୍ବଲପୁର ଜିଲ୍ଲା କୋର୍ଟକୁ ଆସିଥିଲା ବୋମା ଧମକ। ତେବେ କିଏ ଏବଂ କାହିଁକି ବୋମା ଧମକ ଦେଉଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଗତ କିଛିଦିନ ତଳେ ଭୁବନେଶ୍ୱର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ମେଲ୍ ଆସିବା ପରେ ନୟାନ୍ତ ହୋଇଥିଲା ପୋଲିସ। ବୋମା ନିଷ୍କ୍ରିୟକାରୀ ଏବଂ ଡଗ୍ ସ୍କ୍ୱାଡ୍ ଖୋଜାଖୋଜି କରି କୌଣସି ସନ୍ଦେହଜନକ ଜିନିଷ ପାଇନଥିଲେ। ତେବେ ପୁଣି ଥରେ ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଛି ଏବଂ ଇଏ ବୋମା ଧମକ ପାଇଁ ନୟାନ୍ତ ହେଲାଣି ପୋଲିସ। ପୁଣି ଥରେ ସମ୍ବଲପୁର କୋର୍ଟକୁ ମିଳିଛି ଏଭଳି ଧମକ। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ପୂର୍ବରୁ ମଧ୍ୟ ତିନିଥର ସମ୍ବଲପୁର ଜିଲ୍ଲା କୋର୍ଟକୁ ଏଭଳି ମେଲ୍ ଆସିଥିଲା, ଏଭଳି ଧମକ ମିଳିଥିଲା। ତେବେ କିଏ ଏବଂ କାହିଁକି ବୋମା ଧମକ ଦେଉଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଗତ କିଛି ଦିନ ତଳେ ଭୁବନେଶ୍ୱର କୋର୍ଟକୁ ମଧ୍ୟ ସମାନ ଢଙ୍ଗର ଚେତାବନୀ ମିଳିଥିଲା। ବୋମାରେ ଉଡ଼ାଇ ଦେବାକୁ ମେଲ୍ ଆସିବା ପରେ ନୟାନ୍ତ ହୋଇଥିଲା ପୋଲିସ। ବୋମା ନିଷ୍କ୍ରିୟକାରୀ ଏବଂ ଡଗ୍ ସ୍କ୍ୱାଡ୍ ଖୋଜାଖୋଜି କରି କୌଣସି ସନ୍ଦେହଜନକ ଜିନିଷ ପାଇନଥିଲେ। ତେବେ କିଏ ଏବଂ କାହିଁକି ଏଭଳି ଧମକ ଦେଉଛି ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି।
ଚାରି ଥର ହେଲାନ ଚାଲୁଛେ। ହାଇକୋର୍ଟ କେ ବି ବୋମା ଧମକ ଯାଉଛେ, ସୁପ୍ରିମକୋର୍ଟ କେ ବି ବୋମା ଧମକ ଯାଉଛେ। ସୋ ଏଇଟା ଗୋଟେ କ୍ରାଇସିସ୍ ହେ। ଏଟାକେ କାଁ କରି ହ୍ୟାକ୍ ନାଇଁ କରିପାରବାର? ଏଇଟା ଆମର ଜୁଡ଼ିସିଆରୀ ଉପରେ ବି ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହଉଛେ ଆଉ ଆକାଉଣ୍ଟେବିଲିଟି ଏତାର ଫିକ୍ସ ହେବାର କଥା। ଯେନ୍ ସାଇବର ସ୍କ୍ୱାଡ୍ ମାନେ ଅଛନ୍, ତାଙ୍କର ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହେବାର କଥା। Why they are we inefficient? ଆମେ ତ ସୋସିଆଲ ମିଡ଼ିଆରେ ବୟାନବାଜି କରୁଛୁଁ, ବଡ଼େ ବଡ଼େ କଥା ଲେଖି ଦଉଛୁଁ, ବଟ୍ ଯେତେବେଳେ ରିଅଲ୍ ପ୍ରୋବ୍ଲେମ୍ ଆସୁଛେ, are we inefficient in handling that? Government ତ ବଡ଼ ବଡ଼ କଥା କହୁଛେ।
ପୁଣି ଥରେ ସମ୍ବଲପୁର କୋର୍ଟକୁ ବୋମା ଧମକ ମିଳିଛି। ପୂର୍ବରୁ ତିନିଥର ଏଭଳି ଧମକ ଆସିଥିଲା ସମ୍ବଲପୁର କୋର୍ଟକୁ। ତେବେ କିଏ ଏବଂ କାହିଁକି ଏଭଳି ଧମକ ଦେଉଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ କୋର୍ଟ ପରିସରରେ ପହଞ୍ଚିଛନ୍ତି ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍। ସେମାନେ ମଧ୍ୟ ତନତନ କରି ଯାଞ୍ଚ କରୁଛନ୍ତି। ବାରମ୍ବାର ଏଭଳି ଧମକ କିଏ ଏବଂ କାହିଁକି ଦେଉଛି ତାହା ଅସ୍ପଷ୍ଟ ରହୁଛି। ତେବେ କୋର୍ଟ ପରିସରରେ ଥିବା ଆଇନଜୀବୀମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବାରମ୍ବାର ଏଭଳି ଧମକ ମିଳିବା କୋର୍ଟର ସୁରକ୍ଷା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ମଧ୍ୟ ସେମାନେ ମତବ୍ୟକ୍ତ କରୁଛନ୍ତି। ତେଣୁ କିଏ ଏବଂ କାହିଁକି ଏଭଳି ଧମକ ଦେଉଛି ତାକୁ ଖୁବ୍ ଶୀଘ୍ର ଧରାଯିବାର ଆବଶ୍ୟକତା ରହୁଛି। ଇମେଲକୁ ଟ୍ରେସ୍ କରାଯିବାର ଆବଶ୍ୟକତା ରହୁଛି। ଏହା ସବୁକୁ ନେଇ ଆଇନଜୀବୀ ବର୍ତ୍ତମାନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ। ତେବେ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଘଟଣା ନୂଆ ନୁହେଁ, ବରଂ ସାରା ରାଜ୍ୟରେ ଏଭଳି ଧମକ ବାରମ୍ବାର ଆସୁଛି, ବିଭିନ୍ନ କୋର୍ଟକୁ ଆସୁଛି। ତେବେ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଖବର ଦେଖୁଥିଲେ ଯେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟକୁ ମଧ୍ୟ ସମାନ ଢଙ୍ଗର ଗୋଟିଏ ଇମେଲ୍ ଆସିଥିଲା ଏବଂ ସେଥିରେ ମଧ୍ୟ କୋର୍ଟକୁ ଉଡ଼ାଇ ଦେବାକୁ ଯେତେବେଳେ ଧମକ ମିଳିଥିଲା, କୋର୍ଟ ପରିସରକୁ ଖାଲି କରାଯାଇଥିଲା ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲା, ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିଥିଲେ, ତନତନ କରି ଯାଞ୍ଚ କରାଯାଇଥିଲା। ବର୍ତ୍ତମାନ ସମାନ ଚିତ୍ର ଦେଖିବାକୁ ମିଳୁଛି ସମ୍ବଲପୁର କୋର୍ଟ ପରିସରରେ। ଯେତେବେଳେ କୋର୍ଟକୁ ବୋମା ଧମକ ମିଳିଛି, ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି, ସମ୍ବଲପୁର କୋର୍ଟ ପରିସରରେ ବର୍ତ୍ତମାନ ପହଞ୍ଚିଛନ୍ତି ବୋମା ନିଷ୍କ୍ରିୟକାରୀ ଟିମ୍। ତାଙ୍କ ସହିତ ରହିଛନ୍ତି ସନ୍ଧାନୀ କୁକୁର ଦଳ। ତେବେ ସେ ମଧ୍ୟ କୋର୍ଟ ପରିସରକୁ ତନତନ କରି ଯାଞ୍ଚ କରୁଛନ୍ତି। ଅନ୍ୟପଟେ କିଏ ଏବଂ କାହିଁକି ଏଭଳି ଧମକ ଦେଉଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହୁଛି। ରାଜ୍ୟରେ ବିଭିନ୍ନ କୋର୍ଟକୁ ଏଭଳି ବାରମ୍ବାର ଧମକ ମିଳିବା ଘଟଣା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଇମେଲ ଗୁଡ଼ିକ ଯେଉଁଗୁଡ଼ିକ ଆସୁଛି ତାକୁ ମଧ୍ୟ ସହଜରେ ଟ୍ରେସ୍ କରାଯାଇ ପାରୁନାହିଁ, ଯାହାଫଳରେ କିଏ ଏବଂ କାହିଁକି ଏଭଳି ଧମକ ଦେଉଛି ତାହା ସ୍ପଷ୍ଟ ହୋଇପାରୁନାହିଁ।